ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୋ ପୁଅକୁ ଡାକିଲି ସ୍କୁଲ ଯିବାକୁ। 2 ଦିନ ହେଲା ସ୍କୁଲ ଯାଇନଥିଲା। ତା ଦେହଟା 2 ଦିନ ଭଲ ନଥିଲା। ସେ ଭ୍ୟାକ୍ସିନ୍ ନେଇକି ଏକାଥରେ ଜ୍ୱର, ପେଟ କାମୁଡ଼ା, ଥଣ୍ଡା ସବୁ ମୋ ପୁଅକୁ ହେଇଗଲା। ଡାକୁଛି ସ୍କୁଲ ଯିବାକୁ। ତା ଟିଫିନ୍ ଯାଇକି ବନେଇଦେବି ଏବେ। ତାକୁ ଡାକି ଦେଉଛି। ସେ ଟିକେ ଉଠିକି 5-10 ମିନିଟ୍ ବସିଲେ ଟିକେ ଭଲ ଲାଗିବ। ସାଙ୍ଗେ ସାଙ୍ଗେ ଉଠିକି ଗଲେ କ'ଣ ଭଲ ଲାଗିବ? ଉଠ, ଡାକି ଦେଉଛି। ସବୁ କ'ଣ ଟିଫିନ୍ ବନଉଛନ୍ତି, ସକାଳୁ କ'ଣ ସବୁ କରିଛନ୍ତି ମୋତେ କହିବେ। ଆଜି ମୁଁ ଦିନ ସାରା ସବୁ ଆପଣଙ୍କ ସାଙ୍ଗେ କ'ଣ କରିବି ସେୟାର କରିବି। ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଉଠୁ, ଗୁଡ଼୍ ମର୍ଣ୍ଣିଂ ହେଇଗଲା। ଗୁଡ଼୍ ମର୍ଣ୍ଣିଂ କହିଦେ, ଗୁଡ଼୍ ମର୍ଣ୍ଣିଂ କହିଦେ ଟିକେ, କହ।
Good morning.
ହଁ, ଗୁଡ଼୍ ବୟ, ଉଠ। ସୁନା ପୁଅଟା, ବାବୁନଟା ଉଠିଯିବ ମୋ ପୁଅଟା ସୁନାଟା ନା। ଗୁଡ଼୍ ମର୍ଣ୍ଣିଂ କହିକି ଆଉ କ'ଣ ଶୁଅନ୍ତି? ଏଇକି ଗୁଡ଼୍ ମର୍ଣ୍ଣିଂ କହିକି ଶୋଉଛି। କାଲି କେତେ କାନ୍ଦୁଛି ମୋ ପୁଅ, ପେଟ କାମୁଡ଼ିଲା କାଲି, କେତେ କାନ୍ଦିଲା। ଆଜି ମୋ ପୁଅ ପାଇଁ କରିବି ଖାଲି ଚିଜ୍ ପରଟା। ଆଳୁ ପକେଇଥିଲି, ଆଜି ଆଳୁ ପକେଇବିନି। ଖାଲି ଏମିତି ଗୋଟେ ବେଲି ଦେଇଛି, ଏଠି ଆଉ ଗୋଟେ ବେଲି ଦେଇଛି। ତା ଉପରେ ସବୁ କ'ଣ କ'ଣ ପକାଉଛି କହିବି। ମେୟୋନିଜ୍, ଏଟା ସେଜୱାନ୍ ଚଟଣି, ଟମାଟୋ କେଚପ୍, ତା ଦେହରେ ଏମିତି ସ୍ପ୍ରେଡ଼୍ କରିଦେବା। ଭଲସେ ଏମିତି ସ୍ପ୍ରେଡ଼୍ କରିଦେବେ ଚାରିପାଖ। ତାପରେ ଚିଜ୍ ଟିକେ ଟିକେ କାଟିକି ପକାଇଦେବେ ଛିଣ୍ଡେଇକି, ଗୋଟେ ସ୍ଲାଇସ୍ ଚିଜ୍ କି ଯଦି ମଜରେଲା ଚିଜ୍ ଥିବ। ତାପରେ ଟିକେ ପକାଇଦେବେ କ'ଣ ଅରେଗାନୋ, ଚିଲି ଫ୍ଲେକ୍ସ ସେ ଖାଏ ନା, ସେଥିପାଇଁ ପକଉନି, ରାଗ ହୁଏ। ହେଇଗଲା, ଟିକେ ଅରେଗାନୋ। ତାପରେ କଭର୍ କରିଦେବା। ବାସ୍, ତାପରେ ଏମିତି ଦାଗ ଦେଇଦେଇ କଣ୍ଟା ଚାମଚରେ ଏଇନା ଟିକେ ସେକିଦେବା। ସେପଟ ସାଇଡ଼୍ ସେକିଗଲାଣି, ଏପଟ ସାଇଡ଼୍ଟା ଉଲଟେଇ ଦେଇଛି। ତାପରେ ବଟର୍ କି ତେଲ ଯାହା ଥିବ ଟିକେ ମାରିକି ସେକିଦେବେ। ବଟର୍ ପକେଇକି ସେକିଦେବେ। ଏବେ ହେଇଗଲା। ଆମ ପରଟା ପୁରା ଭଲସେ ସେକି ଦେଇଛି, ଟିକେ ବି କେଉଁ ପଟୁ କଞ୍ଚା ନାହିଁ। ଏବେ କାଟିକି ତାକୁ ପ୍ୟାକ୍ କରିଦେବା। ଚାରି କୋଣ କରି କାଟିଦେବେ ଆଉ ପ୍ୟାକ୍ କରିଦେବେ। ହେଇଗଲା ପ୍ୟାକ୍। ମୋ ସୁନା ପୁଅଟା ଖାଇଦେବ ନା। ଜମା ବି ଡରିବୁନି, ଯେତିକି ଆସେ ସେତିକି ଆସେ, ସେତିକି କହିଦେବୁ, ହେଲା?
ନ ଦେଖିକି ସେତିକି କହିବି।
କହୁନୁ।
ମାତା, ଦାତା, ଧାତା, ଖାତା, ସାପ, ଛତା, କତା, ବତା, ଏତିକି ନାଇଁ କହିଯିବି ଆଉ ବତା।
ଦେଖିକି ସେତିକି କହିବୁ। ବାସ୍, କହିଦେବୁ। ଆଜି ଦେଇଦେଇଛି ମୋ ପୁଅର ଚିଜ୍ ପରଟା ଫେଭରେଟ୍ ଆଉ ଆପେଲ ଫାଳେ ଫାଳେ କହିଥିଲୁ ନା ବାବା? କାହାକୁ ଦବୁନି, ତୁ କ'ଣ ଦେଇ ଦଉଛୁ? ସେ କିଏ ତୁ ନେଇଯାଉଛୁ ତୋ? ହେଁ?
ନୂଆ ନୂଆ ହେଇଛି।
ନୂଆ ନୂଆ ଆସୁ, ପୁରୁଣା ପୁରୁଣା ଆସୁ, ତୋର କ'ଣ ପାଇଁ ନଉଛି?
ଜିଅନ୍ତା ପିଲା।
ତୁ କ'ଣ ପାଇଁ ତୋର ନଉଛି ନା? ନୂଆ ନୂଆ ଆସୁ, ପୁରୁଣା ପୁରୁଣା ଆସୁ, ତୋର କ'ଣ ପାଇଁ ନେଇଯାଉଛୁ? ମୁଁ କହିଲି ନୂଆ ଆସୁ କି ଆଉଛି କି ନାହିଁ, ପୁରୁଣା ଆଉଛି କି ନାହିଁ, ତୁ ତାର ଖାଉଛୁ? ହେଁ?
ମୁଁ ନଉଛି।
ତୁ କ'ଣ ପାଇଁ ନଉଛୁ ତୋର ମୁଁ ବୁଝିପାରୁନି।
ମେଣ୍ଢା ପିଲା।
ତୁ ମନା କରିବୁ ଆଜି, ନହେଲେ କହିବୁ ମୁଁ ମିଶିକି କହିଦେବି। ଆପେଲ ଗୁଡ଼ା ଇଏ ମିଠା ଲାଗୁନଥିବ ବାବା, ବଢ଼ିଆ। ତୁ କାହିଁ ତାକୁ ଦେଇ ଦଉଛୁ ମୁଁ ବୁଝିପାରୁନି।
ନେଇଯାଉଛୁ।
ନେଇଗଲା, ନେଇଯିବ କ'ଣ? ତୁ ମନା କରିବୁ, ତୁ ମନା କରିପାରୁ। ନେଇଯିବ କ'ଣ? ତୁ ସିଏ ସବୁ ମିଶିକି ମିଶିକି କହୁଛନ୍ତି, ତୁ ମିଶିକି କହିପାରୁନୁ।
କପଡ଼ା ନେଲୁ।
କପଡ଼ା।
କେବେ ଦେବୁ?
ହଁ।
କେବେ?
ଦବୁନି ଆଉ, ହେଲା? ଆଜି ମାଗିଲେ କହିବି ମୁଁ ମିଶିକି କହିଦେବି।
ଆଉ ଟିକେ।
ଛତୁଆ ଫୁଲି ଯାଉଛି ବା କହିଲା ବେଳକୁ।
ଅଟୋ ଅଙ୍କଲ ପଳେଇ ଆସିବେ।
ଅଟୋ ଅଙ୍କଲ ପଳେଇ ଆସିବେ।
ତାଙ୍କର ଇଚ୍ଛା ପୁରେଇ ଘର ଜଲ୍ଦି ପଳେଇ ଆସିବେ।
ତୁ ଦେ ତାକୁ, ଦବୁ ଯେ, ହେଲେ ଖଣ୍ଡେ ଦବୁ କି ଦି ଖଣ୍ଡ ଦବୁ କି କ'ଣ? ତୁ କହୁଛୁ ସବୁ ଯାକ ଦେଇ ଦଉଛୁ ତାକୁ।
ମୁଁ ଜମା ଦେବିନି, ଟୋଟାଲ ଦେବିନି।
ନା।
ଆମ ଜିଦ୍ ପଟା ଆଉ ଆପେଲ। ତାଙ୍କ ଉପରେ କ'ଣ ତୁ ପୁରେଇନି?
ପୁରେଇବି ଆଉ ଖାଇଦେ, ଏକାଥରେ ହର୍ଲିକ୍ସଟା ଗୋଳେଇଦେବି, କମ୍ପ୍ଲାନଟା ପୁରେଇବି। ଛତୁଆ ୟମି ଲାଗୁଛି।
ବାସ୍।
ଆଉ ଟିକେ ଟିକେ ସ୍କୁଲକୁ ଯାଇକି ପାଣି ପିଇବୁ ଆଗେ।
ଓକେ।
ଛତୁଆଟା ଖାଇକି ଯାଉଛୁ ତ? ନାଇଁ, ନାଇଁ, ପାଣି
ପିନ୍ଧି ସାରେ, ତାପରେ ମୁହଁରେ ପାଉଡର ଲଗେଇଦେବି।
ଏଇ ବାବା, ଏତିକି ଦେଇଛି ଆପେଲ, ଖାଇଦେବୁ ହେଲା। ଫାଳେ ଆପେଲ ଦେଇଛି।
ଓକେ।
ହେଲା।
ଆଉ ଚିଜ୍ ବଟର ଟିକେ ଦେଖେଇଦେ।
ଚିଜ୍ ପଟା ଦେଖେଇଛି, ଚିଜ୍ ପଟା ଦେଇ ଦେଇଛି।
ୟମି ୟମି ଚିଜ୍ ପଟା।
ଘୋଡ଼େଇ ଦେବା, ଆକୁ ଦେଇଦେବା।
ଓ, ମୁଁ ପିଇବି।
ଏଇନା କାହିଁକି? ଆକୁ ଦେଇଦେବି।
ଓ। ବୋତଲ ଦେଇଛି।
ଏଇ ପୁରା ସରଟା ଯାଇଛି, ସରଟା।
ବର୍ଷ ଟିକେ ଢାଳି ହେଲେ ନା ମାରିଦେବି। ମତେ ଟିକେ ବି ଢାଳି ଦବୁ।
ନା।
ଆରାମସେ ପୁରା।
କୋଉଠି କରିବି? ତୁ ଜାଣିଛୁ ତ କେମିତି ପିଇବୁ?
ହଁ।
ଏମିତି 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 ଅଳ୍ପ ଟିକେ ଟିକେ ଏମିତି ଅଧା ପିଇଦେବୁ, ତାପରେ ଟିକେ ସେକ୍ କରିଦେବୁ। ଏମିତି ଅଫ୍ କରିକି ସେକ୍ କରିଦେବୁ, ହେଲା?
ଟାଇଟ୍ କରିଦେବୁ।
ର, ଏଇନା ଖାଉଛି। ଆପେଲ ଖାଇବୁ ସବୁ ସୁନା ପୁଅ ଭଳିଆ। ଗୋଟେ ବିସ୍କିଟ୍ ପଇଛି, ବାହାର କରିଦେବି ନା ଥବ ଏଟା?
Yummy yummy shake.
ଥାଉ ଏଟା।
Yes. Yummy yummy shake.
ବିସ୍କୁଟଟା ଥାଉ, କେତେବେଳେ କେମିତି ଇଚ୍ଛା ହବ ଖାଇଦେବୁ, ନେଇଯିବ।
ନା, ଏଇଟା ପୁରା ଜରି ଆଣି।
ଜରି ଆଣି।
ଢାଳି ହେଇଯିବ। ଗୋଡ଼ି ଜାଗା। ଆମ କେତେଟା ବାଜିଲାଣି?
ବାଜିଲାଣି କେତେ?
7ଟା 7ଟା, ମୋର 7ଟା, 7:30 ହେଇଥିବ।
ଜରିଟା ଚିରି ଦବୁ ଆଉ ହେଲା। ପାଣି ପୁରେଇ ଆଣ। ବାବା, ପାଣି ପୁରେଇକି ଆଣୁଛୁ, ତୁ ପିଉଛୁ, ସବୁ ଯାକ ଫିନିଶ କରୁଛୁ, କରିବୁ ନା?
ହଁ, 5 ଢୋକ ପିଏ।
5 ଢୋକ ପିଉଛୁ? 5 ଢୋକ ଏଇନା ଗଲେ ପ୍ରେୟାର ପରେ ଥରେ ଗୋଟେ କ୍ଲାସ୍ ସରିଲା ପରେ 5 ଢୋକ ପିଇବୁ। ତାପରେ କ'ଣ ଟିଫିନ୍ ଟାଇମ୍ରେ ପିଇବୁ ସେକ୍, ତାପରେ ଖାଇବୁ ଆପେଲ୍, ତାପରେ ପୁଣି ଛାଡ଼ିଦେବୁ। କ'ଣ କେତେ ସମୟ, 2ଟା କ୍ଲାସ୍ ଛାଡ଼ିଦେବୁ ଅଧଘଣ୍ଟା ଖଣ୍ଡେ, ତାପରେ ପୁଣି ଟିକେ 5 ଢୋକ ପିଇବୁ, ତାପରେ ଖାଇବୁ ଲଞ୍ଚ। ଲଞ୍ଚ ଖାଇଲା ପରେ ପୁଣି 5 ଢୋକ ପିଇବୁ, ହେଲା କି? ତାପରେ ଘରକୁ ଆଇଲା ବେଳେ 5 ଢୋକ ପିଇକି ଗାଡ଼ିରେ ବସିବୁ କି ଗାଡ଼ିରେ ବସିଲା ଟିକେ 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 ପିଇଦେବୁ, ଏମିତି କରିବୁ।
ମାନେ ସ୍କୁଲ ଯିବି, ଗୋଟେ ପାଠ ପରେ 5 ଢୋକ ପିଇଦେବି। ତାପରେ କ'ଣ କରିବି? ବ୍ରେକଫାଷ୍ଟ ପରେ ଟିକେ 5 ଢୋକ।
5 ଟାଇମ୍ ଗଣି ଗଣି ପିଇବୁ।
ବ୍ରେକଫାଷ୍ଟ ପରେ 5 ଢୋକ ପିଇଦେବି। ତାପରେ 2ଟା କ୍ଲାସ୍ ପରେ ଲଞ୍ଚ ହବ। ଲଞ୍ଚ ବେଳେ ପିଇଦେବି।
ପିଇଦେବୁ।
ବ୍ରେକଫାଷ୍ଟ।
ତାପରେ ଘରକୁ ଛୁଟି ଆସିବା ପୂର୍ବରୁ ଜାଣିଦେବୁ କେବେ କେତେବେଳେ ଛୁଟି ହଉଛି। 10 ମିନିଟ୍ ପୂର୍ବରୁ ଟିକେ ପିଇଦେବୁ।
ଆରେ, ଛୁଟି ହେଲା ବା ଘଣ୍ଟି ବାଜିବ।
ସେଇଆ ବାଜିଯିବ, ତୁ ପିଇଦେବୁ, ତାପରେ ବ୍ୟାଗରେ ବୋଟଲ ପୁରେଇ ଦେବୁ, ତାପରେ ପଳେଇ ଆସିବୁ, ହେଲା? ସବୁ ବହି ପୁରେଇ ଦେବୁ, ବହି ଗୁଡ଼ା କାଉଣ୍ଟ କରିଦେବୁ, କପି ଗୁଡ଼ା କାଉଣ୍ଟ କରିଦେବୁ, ତାପରେ ପଳେଇ ଆସିବୁ, ହେଲା?
ମାନେ 3ଥର 5 ଟଙ୍କା, 5 ଟଙ୍କା, 5 ଟଙ୍କା ପିଇବି।
5 ଟାଇମ୍ ଗଣିକି ପିଇବୁ, ଯେମିତି ତୁ ପିଉ ସେମିତି ଗଣିକି ପିଇବୁ। ଆଉ ତୋତେ କହିଛି, ଟଏଲେଟ୍ ଲାଗିଲେ ଟଏଲେଟ୍ ଯିବୁ, ଆଣ୍ଟିକି କହିବୁ, ହେଲା? ଆଣ୍ଟିକି କହିବୁ। ଚାଲ। ମୁଁ ଖୋଲି ଦଉଛି, ଯା, ଆସ୍ତେ କିନା ଯା। ଗୋଟା ଦର୍ଜ ହେଇଛି ନା, ଆସ୍ତେ କି ଯା। 2 ଦିନ ହେଲାଣି ପୁରା ଜ୍ୱର, ଭ୍ୟାକ୍ସିନ୍ ନେଇକି। ଯା, ଆସ୍ତେ ଯିବୁ ବାବା। ପରଟା, କଖାରୁ ଆଳୁ ବାଇଗଣ ଭଜା, ପରଟା ଆଳୁ ଭଜା। ମୋର କରୁଛି ଚୁଡ଼ା ସନ୍ତୁଳା। ଭୃଷଙ୍ଗ ପତ୍ର ଆଉ ସୋରିଷ ପକାଇ ଦେଇଛି, ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି, ପିଆଜ, ଆଳୁ, ଟମାଟୋ, ଗୋଟେ ହଳଦୀ ଲୁଣ ପକାଇ ହଳଦୀ ଲୁଣ ପକାଇ ଦେଇଛି, ଘୋଡ଼େଇ ଦେବି, ସିଝିଯାଉ। ହେଇଗଲା ମୋ ଚୁଡ଼ା ସନ୍ତୁଳା। ଯାଉଛି ଏବେ ଟିକେ ଖାଇଦିଏ ଆରାମରେ ବସିକି। ଆଜି କ'ଣ ଖାଇବାକୁ? ଭାତ, ମୁଗ ଡାଲି ତରକାରୀ ଆଉ ପୋଇ ବେସର ତରକାରୀ, ଆଉ ଇଏ କ'ଣ ଆମ୍ବୁଲ ଝୋଳ। ତା ଗରମ ଲଙ୍କାରେ ଚକୁଡ଼ି ପାଇଲେଣି। ଟେଷ୍ଟି ଟେଷ୍ଟି ଲାଗିବ, ଏଇଟା ସବୁଠୁ ବେଷ୍ଟ ଟେଷ୍ଟ। ବଢ଼ିଆ ଲାଗୁଛି। ଖାଇକି କହୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ସାଧାରେ ଏଇଟା କରିଦେଲେ ଭାତ ଉଠିଯିବ। ମୁଁ ଟିକେ ଲୁଚି ଲୁଚି ପାର୍ଲର ଗଲାବେଳକୁ ଦେଖିଦେଲା ମୋତେ। ଆଉ ଏଇ ଆଗରେ ଯାଉଛି ସାଇକେଲ ନେଇକି। ଯେମିତି ହେଲେ ସେ ଯିବ, ଛାଡ଼ିବନି ମୋ ସାଙ୍ଗରେ। 5-10 ମିନିଟ୍ରେ ମୁଁ ପଳେଇ ଆସିଥାନ୍ତି, ସିଏ କିନ୍ତୁ ଯିବ। ତୁ ଯା ନା, ତୁ କାହିଁ ଯିବୁ?
ଯା, ଭଲ ତୁ ମିଳିଗଲୁ। ମୁଁ ମୋର ମନ କଥା, ତୁ ପାର୍ଲର ଯିବୁ ବୋଲି।
ତୋର କ'ଣ, ତୁ କ'ଣ ପାଇଁ ଯିବୁ ନା?
ସ୍ପିଡ ଟିକେ ନେଇ ଯାଉଥିଲି, ମା ଯୋଉ ଚିଲ୍ଲାଉଥିଲା ସେଇଠି ଯାଇଥିଲି।
ହେଲା ମା କତିକି ସେଠି ମୁଁ ସିଧା ସ୍ପିଡ ନେଇଗଲି। ତାଙ୍କ ଯୋଉ ଘର ନୁହଁ, ଆଉ ଗୋଟେ ବଡ଼ ଘାସ ଫାସ ହେଇଛି।
ହଁ ବା।
ସିଧା ସେଠି ପୁରେଇ ଦେଲି।
ତୁ କାହିଁ ସେଠି ଏପଟ ଏପଟ ସେପଟ କରି ପୁରେଇ ଦେଉଛୁ?
ଓ, ଏଠି ଗୁହ ଅଛି, ପୁରେଇ ଦେଇଛି, ଆଉ କ'ଣ?
ତୁ ଜାଣିପାରିବା କଥା ନା, ମୁଁ ତ ଏଇଠି ଅଳ୍ପ ବାଟ ଯିବି, ତୁ କ'ଣ ପାଇଁ ଆଇଲୁ?
ସାଙ୍ଗରେ ଉଠେଇକି ଆସିଲି, ପୁରେଇ ଦେଲି।
ତୁ କାହିଁ ଯୋଉ କ'ଣ ପାଇଁ ଆଇଲୁ ନା? ବେକାରରେ ଯିବୁ ଏଇନା ସେ ଯୋଉ ଖରାପ ରାସ୍ତାରେ।
ମୁଁ ମନ୍ଦିର
ମୁଁ ନ ପହଞ୍ଚୁଣି ଯାଇକି ପହଞ୍ଚିଗଲାଣି ଆଗେ ପାର୍ଲର ପାଖରେ। ତୁ ଆଗେ ପହଞ୍ଚି ଯାଇଛୁ ନା, ତୁ ଚୁଟି କାଟିକି ପଳେଇବୁ ଆଉ।
ମୁଁ ପୁରା ଉଠେଇକି ପଳେଇଲି R15।
ଉଡେଇକି R15 ପଳେଇ ଯାଇଛୁ। ମୁଁ ଯାଇପାରିଲିନି। ସେ ପାର୍ଲର ମ୍ୟାଡ଼ାମ୍ ଆମର ନାହାନ୍ତି, ମାର୍କେଟ ପଳେଇ ଯାଇଛନ୍ତି। ଫେରିକି ଆସିଲୁ, ମୋ ପୁଅର ଲାଭ ହେଇଗଲା ଆଉ। ହେ ହେ, ସାଇକେଲ ନେଇକି ବିଚାର ଆଇଥିଲା ଝାଳମାଳରେ ନା। ଯେମିତି ହେଲେ ଟିକେ ଖାଇଦେବୁ ଟିକେ ଥଣ୍ଡା ନା।
କିଛି ନୁହଁ।
ଥଣ୍ଡା ଖାଇଲେ ମନଟା କ'ଣ ହବ?
ପାର୍ଲର କରିଥିଲି। ଚିଡ଼ଉଥିଲା।
କିଏ ବା?
ନଣ୍ଡା ପିଲା ବଡ଼ ଭାଇ। ଆଉ ଗୋଟେ ପିଲାଟା ଯୋଉ ନଣ୍ଡା ମୁଣ୍ଡିଆରେ ସେଇ।
ହଉ, ତୁ ଖା, ଖାଇଦେ। ଆଇସ୍କ୍ରିମ୍ ଅଟୋମେଟିକ୍ ନାଚ ବାହାରି ଯାଉଛି ତୋର ନା? ୟମି।
ଏଠି ଗୋଟେ KTM। ଦି ଦିଟା।
ଦି ଦିଟା KTM। ତୁ ନେଇ ଗୋଟା ପଳେଇ ଯାଉନୁ ଘରକୁ।
ଏଇଟା।
ହୁଁ।
ବଢିଆ।
ଜଲ୍ଦି ଖା, ଆସ୍ତେ ଆସ୍ତେ ଖା।
ପଳେଇଲା।
ଜଲ୍ଦି ଖା, ଆସ୍ତେ ଆସ୍ତେ ଖା।
KTM ପଳେଇଲା।
ଛିଡ଼ା ହେଇପାରିଲାନି, ଲାଷ୍ଟକୁ ଦୋକାନ ଆସି ବସିଗଲା।
କଣଟା ଗୋଟେ ନେଇକି ଯିବା।
କିଛି ନେବା ଦରକାର ନାହିଁ। ନେବୁ ଏପଟେ ନେବୁ।
ଭଲ ଲାଗୁଛି।
ଭଲ କି ଖରାପ ତୁ ତୋର ଜାଣିଥିବୁ। ଢୋକେ ଦେ ଆଉ ଢୋକେ ପିଇକି ମତେ ଦେଇଦେ। ପିଇନା, ଆଇସ୍କ୍ରିମ୍ ଖାଇଲୁ ବା। ତୁ ତ ସବୁ ଯାକ ପିଇଦେବୁ, ମୋତେ ଢୋକେ ପିଇବାକୁ ଦଉନି।
ନା।
ଏଡ଼ିକି
ତୁ ଟିକେ ଟିକେ ପି, ତୁ ଦି ଦି କପି, ଆଉ ଗୋଟେ ଢୋକ ପି।
ନା ନା। ମୁଁ ତୁ ପ୍ଲାନ୍ କରନା।
ତୁ ଆଉ ତୁ ପି, ତାପରେ ମୁଁ ଆଉ ଟିକେ ପିଇବି।
ବାସ୍, ହେଇଗଲା, ହେଇଗଲା।
ଅଧା ଲାଗୁ, ଟିକେ ଲାଗୁ ଦବୁ।
ଆଇସ୍କ୍ରିମ୍ ଖାଇଲୁ, ତା ଚକୋଲେଟ୍ ନେଲୁ, ତଥାପି ଦେଇ ଏଗୁଡ଼ା ଥଣ୍ଡାରେ ଆଖର ମୋର ଟିକେ ପିଇଦେଲା ନା।
ଆଉ ଟିକେ ତାଙ୍କର ପେଟି।
ତୁ ଭାରି ଚାଲାକି। ଆକୁ ଏଇଟା ତାକୁ ଆଗେ ପିଇଦେଲୁ ଆଇସ୍କ୍ରିମ୍, ତାପରେ ଆକୁ ନେଇଗଲୁ ନା। Smart, so smart.
Smart boy.
ତୁ ଏକୁଟିଆ ପଳା ଯା, ମୁଁ ଆଉ ଯିବିନି। ପଳେଇ ଆସିଛନ୍ତି ଖବର ନ ଦେଇ। ସେ ରାତିର ଅଧରେ ମାଛ ନେଇକି ଆଇଛନ୍ତି। ଏଠି ମୁଁ ଅରୁଆ ଭାତ ବସେଇଛି, ପୁଣି ଆମର ସାଧା ଲୋକଙ୍କ ପାଇଁ ଏଠି ବସେଇଛି କ'ଣ, ପୋଟଳ ଆଳୁ ଭଜା, ପୁଣି ହେବ ରୁଟି। ରାତିରେ ଯଦି ଏତେ ପ୍ରକାର କରିବ, ଗରମରେ ଅବସ୍ଥା କ'ଣ ହେବ? ମାଛ ତରକାରୀ ସାଙ୍ଗରେ ସେ ଖାଇବେ ଅରୁଆ ଭାତ। ତୋର ପେଟ କାମୁଡ଼ିଲେ ତୁ ତୋର ବୁଝିବୁ, ଆଉ କେହି ମେଡ଼ିସିନ ନେଇକି ଆସିବେନି, କାହାକୁ ଆଉ କହିବିନି, ବୁଝିଲୁ ତ? ଠିକ୍ ଅଛି, ତୁ ତୋର ଖାଇବୁ, ତୁ ତୋର ବୁଝିବୁ। ଏ ମାଛ ଏଇନା ଭାଜୁଛି, ଟିକେ ଉଠେଇ ପାଇଲିନି, ଏଟାକୁ ଭାଙ୍ଗିଦେଲି ଟିକେ, ଚଳିବ।
Hi, I am Momo. I am 4 year old. This is my sister, Mimi. She is 6 year old. This is my mother.
ମୁଁ ଏଇ ତରକାରୀ କରିପାରିଲିନି, ଦିଦି କରିଛି। କଲର୍ଟା କେମିତି ବଢ଼ିଆ ଦେଖାଯାଉଛି। ସୋରିଷ ବେସର ଝୋଳ। କି ମାଛ ମୁଁ ତା ନାଁଟା ଜାଣିନି। ଟେଷ୍ଟ କରି କୁହ।
ମୁଁ ଟେଷ୍ଟ
ମୁଁ କହିଦିଏ, ମୁଁ କହିଦିଏ। ତୁ ତ ଏତେ ଖାଉନି ଜାଣିଛୁ। ବଢ଼ିଆ ହେଇଛି।
ଭଲ ହେଇଛି।
ବର୍ଷା ପାଗକୁ ଝୋଳଟା ଉଫ୍, ମସ୍ତ ଜମିଗଲା ଖାଇବାଟା ଆଜି।
କି ମାଛ କହିଦିଅ। ଖୁରାଣ୍ଟ ମାଛ।
ମାଛ ମୁଁ ଜାଣିନି ସେ ନେଇ।
ଖୁରାଣ୍ଟ ମାଛ।
ଖୁରାଣ୍ଟ ମାଛ, ଖୁରାଣ୍ଟ ମାଛ ଝୋଳ।
ପୁରା।
ହଉ, ଖାଅ।
ଖାଅ।